ଏଥର ଅଧିକ ଆକର୍ଷଣୀୟ ହେବ କଟକର ଐତିହାସିକ ବାଲିଯାତ୍ରା। ଆସନ୍ତା 15 ତାରିଖରୁ ବାଲିଯାତ୍ରା ଆରମ୍ଭ ହେଉଥିବା ବେଳେ ଗତକାଲିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ବର୍ଷ ମୋଟ 1100 ପ୍ଲଟ୍ ଆବଣ୍ଟନ ହେବାକୁ ଥିବା ବେଳେ ବାଲିଯାତ୍ରା ଉତ୍ସବ ପାଇଁ ଇଣ୍ଟିଗ୍ରେଟେଡ୍ ଟେଣ୍ଡର ବ୍ୟବସ୍ଥା କରାଯାଇଛି। ଆସନ୍ତା 29 ତାରିଖରୁ ଏଥିପାଇଁ ଆରମ୍ଭ ହେବ ପ୍ଲଟ୍ ନିଲାମ ପ୍ରକ୍ରିୟା। ଏହାସହ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଚଳିତ ବର୍ଷ କଟକ ଇନ୍ କଟକ ପ୍ୟାଭିଲିୟନରେ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ସିନେମାର ଥିମ୍ ପ୍ରଦର୍ଶିତ ହେବ। ଏହାସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲିଉଡ୍ କଳାକାର ସୋନୁ ନିଗମ, ସୁରେଶ ୱାଡ଼େକର, ଅନୁପ ଜଟୋଲା ଏବଂ ପୀୟୁଷ ମିଶ୍ରଙ୍କ ସହ ଅଲିଉଡ୍ କଳାକାରମାନେ ସାମିଲ ହେବେ। ବାଲିଯାତ୍ରାର ଐତିହ୍ୟ ଏବଂ ଅସ୍ମିତାକୁ ନେଇ ପ୍ରଥମ ଥର ପାଇଁ 500 ଡ୍ରୋନ୍ ମାଧ୍ୟମରେ ଡ୍ରୋନ୍ ଶୋ ଏବଂ ଲେଜର ଶୋ ହେବ। ଏହାସହ ଚଳିତ ବର୍ଷ କମିବ ପାର୍କିଂ ଫି। ପାର୍କିଂ ବ୍ୟବସ୍ଥାକୁ ଅଧିକ ହେବା ସହ ଜିଲ୍ଲା ପ୍ରଶାସନ ନିଜେ ପାର୍କିଂ ରସିଦ ପ୍ରଦାନ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
କଟକ ଇନ୍ କଟକର ଏ ବର୍ଷର ଥିମ୍ ଅଛି ଓଡ଼ିଆ ଅସ୍ମିତା ଥ୍ରୁ ଓଡ଼ିଆ ସିନେମା। ଆପଣ ଜାଣିଛନ୍ତି, ଓଡ଼ିଆ ସିନେମା ଅର୍ ଅଲିଉଡ଼ ଯାକୁ ନର୍ମାଲି କୁହାଯାଏ, ଏଟା ବହୁତ ପୁରୁଣା ଗୋଟେ ଇଣ୍ଡଷ୍ଟ୍ରି। ଓଡ଼ିଆ ଅସ୍ମିତାକୁ ଆଗକୁ ନେବା ପାଇଁ ବି ତାଙ୍କର ବହୁତ ଅବଦାନ ଅଛି। ଏବେ ବି ଆପଣ ଦେଖିବେ କି ବହୁତ ସାରା ଫିଲ୍ମସ୍ ହେଉଛି। ତ କେମିତି ଆମେ ଓଡ଼ିଆ ଅସ୍ମିତାକୁ କେମିତି ରିପ୍ରେଜେଣ୍ଟ କରାଗଲା ହିଷ୍ଟୋରିକାଲି ଓଡ଼ିଆ ଫିଲ୍ମ ଥ୍ରୁ और ଏବେ ତାକୁ କେମିତି ନ୍ୟାସନାଲ୍ ଲେଭେଲରେ ଆମେ ନେଇପାରିବା, ସେ ପାଇଁ କ'ଣ କ'ଣ ଲୋକଙ୍କର ଇଏ ଅଛି, ସେଇଟା ହେବ। ତ ସେ ବି ସବୁ ଆସିବେ। କଲଚରାଲ୍ ଇଭେଣ୍ଟରେ और ଗୋଟେ ରହିଗଲା ଆମର କି ସେଲିବ୍ରେସନ୍ ଆମେ କେମିତି କରିବା। ତ ଏ ବର୍ଷ ଆମେ ଡ୍ରୋନ୍ ଶୋ ଆଡ଼୍ କରୁଛୁ। ଡ୍ରୋନ୍ ଶୋର ବି ଥିମ୍ ସେଇଟା ଅଛି, ଓଡ଼ିଆ ଅସ୍ମିତା, କଟକର ହେରିଟେଜ୍, ବାଲିଯାତ୍ରାର ପୁରା ଟ୍ରାଡ଼ିସନ୍ କେମିତି ଆରମ୍ଭ ହେଲା, ତାକୁ ନେଇକି ଡ୍ରୋନ୍ ଶୋ ହେବ। ଲେଜର ଶୋ ବି ଭଲ ଭାବରେ ହେବ। ତାହାର ବି ଆମେ ପ୍ରେଜେଣ୍ଟେସନ୍ କାଲି ରଖିଛୁ। ଯେଉଁ ପ୍ରେଜେଣ୍ଟେସନ୍ ପାସ୍ ହେଲା ପରେ ସେମିତି ହିଁ ହେବ। ଯେଉଁ ଆପଣ କହୁଛନ୍ତି କି ଲାଷ୍ଟ ଇୟର୍ ହେଇଥିଲା ବଗେରା, ସେଇଟା ମୁଁ ଜାଣିନି କେମିତି ହେଇଥିଲା, ବଟ୍ ଏ ବର୍ଷ ଆମେ କାଲି ରଖିଛୁ। ସବୁ କମିଟି ବସିବ, ସେ ତାଙ୍କର ଥିମ୍ ଫାଇନାଲ୍ ହେଲା ପରେ ଥିମ୍ ସେ ଦେଖାଇବେ ଆମକୁ, ଆକ୍ଚୁଆଲି ରେଣ୍ଡରିଂ କରିକି ଦେଖାଇବେ କି ପ୍ରକୃତରେ କେମିତି ଦିଶିବ। ସେଇଟା ଫାଇନାଲ୍ କଲା ପରେ ସେମିତି ହିଁ ସେଠି ଦିଶିବ। और ସେ ଭିତରେ ଯଦି 1 or 2 days add କରିବାକୁ ଲୋକଙ୍କର ଡିମାଣ୍ଡ ଆସିଲା, ତ ସେଇଟା ଆମେ ଆଡ଼୍ ବି କରିପାରିବା, ସେମିତି ବି ରଖାହେଇଛି।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।